ଦେଖନ୍ତୁ, ବିଗତ ଦିନରେ ତୁମେ ଜାଣିଥିବ, ଆମେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇବା ପରେ ଆମର ଯେଉଁ 6025 LTR ପଦବୀ ପୋଷ୍ଟ ଥିଲା, ସେଇଟା ବାହାରିଥିଲା। ଏ ପଦବୀ ହେଉଛି ଆମର ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଏଇଟା 2023 ମସିହାର ପଦବୀ। କିନ୍ତୁ ଏ ନୂତନ ସରକାର ଆମେ ରାଜରାସ୍ତାକୁ ଓହ୍ଲାଇବା ପରେ, ଦାବି କରିବା ପରେ ଏ ପୋଷ୍ଟଟି ଆସିଥିଲା। ଏ ପୋଷ୍ଟ ଆସିବା ପରେ ଯେତେବେଳେ 22 ଅକ୍ଟୋବର, ଅକ୍ଟୋବର 22 ତାରିଖରେ ଏ ପୋଷ୍ଟଟି ଆସିଲା, ଆପ୍ଲାଏ ଡେଟ୍ ଆମର 30 ତାରିଖରୁ ଷ୍ଟାର୍ଟ ହେବାର ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 29 ତାରିଖ ଦିନ ସନ୍ଧ୍ୟାବେଳେ ସରକାର ନୋଟିସ୍ କଲେ ଯେ ଏ ପୋଷ୍ଟଟି କ'ଣ ହେଇଗଲା ନା ପୋଷ୍ଟପୋଣ୍ଡ ହେଇଗଲା। ଆମେ ତା ପରଦିନ ଆସି OSSC, DSI, SMI ସବୁ ଡାଇରେକ୍ଟରଙ୍କୁ ମିଟ୍ କରିଥିଲୁ ଏବଂ ପଚାରିଥିଲୁ ଯେ ଆମର ପୋଷ୍ଟଟି କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା। ସେ ଆମକୁ ଗୋଟେ କଥା କହିଥିଲେ ଯେ ସରକାର ଚାହୁଁଛନ୍ତି ତୁମର କୌଣସି କ୍ରାଇଟେରିଆ କ'ଣ ଚେଞ୍ଜେସ୍ ହେବ। ସିଏ ଆମକୁ ନିର୍ଦ୍ଦେଶ ଦେବାରୁ ଆମେ ଚେଞ୍ଜେସ୍ କଲୁ। ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ ଆମର କ୍ରାଇଟେରିଆରେ କ'ଣ ଚେଞ୍ଜେସ୍ ହେବ। ଆମର ଏ 6025 ପୋଷ୍ଟ ହେଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟର। ବିଜେଡ଼ି ଗଭର୍ଣ୍ଣମେଣ୍ଟ ୟାକୁ ଫାଇନାନ୍ସିଆଲି ଆପ୍ରୁଭ୍ କରିସାରିଛି। ଆପଣ ଏ ପୋଷ୍ଟରେ କ'ଣ ଚେଞ୍ଜେସ୍ କରିବେ ଆଉ ଏ ଆପ୍ଲାଏ ଡେଟ୍ କେବେ ବାହାର କରିବେ? 2025 ମସିହା ହେଇଯିବ, ଆମ ପିଲାମାନଙ୍କର ବୟସ ଚାଲିଯିବ। 2 ବର୍ଷ ହେଲା ଆମ ପିଲା OSSTET pass କରି ବିଇଡ଼ି ସାରି ଅପେକ୍ଷା କରି ବସିଛନ୍ତି ଶିକ୍ଷକଟି ହେବା ଆଶାରେ ଏବଂ ତାଙ୍କର ସେ ଆଶା ଆଶାରେ ରହିଯିବ। ଆମର ଏ ବିଜେପି ସରକାର ଉପରେ ଭରସା ଆସୁନି, ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇଛୁ ଯେ ଆମେ ସରକାରଙ୍କୁ ବାରମ୍ବାର ଦେଖା କଲୁ, ଗ୍ରିଭାନ୍ସ ମାଧ୍ୟମରେ ଜଣାଇଲୁ ଯେ ଆମର ଯେଉଁ ପୋଷ୍ଟପୋଣ୍ଡଟା ଅଛି, ଆମେ ରାଜରାସ୍ତାକୁ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ଓହ୍ଲେଇଛୁ। କାଲି ଯଦି ସରକାର ଦାବି ନ ଶୁଣନ୍ତି, ନଭେମ୍ବର 30 ସୁଦ୍ଧା ଆମର ଏ ପୋଷ୍ଟ ନ ବାହାରେ, ଆମେ ଅଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଆନ୍ଦୋଳନ କରିବୁ, ଏ ସରକାରଙ୍କ ବିରୁଦ୍ଧରେ ନାରା ଦେବୁ ଏବଂ ରାଜରାସ୍ତାରେ ଆମେ ବିରୋଧ କରିବୁ ସରକାରଙ୍କୁ।